ଏବେ ଆସିବା ବିଧାନସଭା ଖବରକୁ। ରାଜ୍ୟରେ ଖାଇବା ତେଲର ଅତ୍ୟଧିକ ଦର ବୃଦ୍ଧି, ଅପମିଶ୍ରଣ ଏବଂ ବ୍ୟାପକ କଳାବଜାରୀ ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଏହି ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ମୁଲତବୀରେ ପ୍ରସ୍ତାବ ଉପରେ ଉତ୍ତର ରଖିଛନ୍ତି ଏବଂ ରଖିବେ। ସେହିପରି ଆଜି ପ୍ରଶ୍ନକାଳରେ ମହିଳା ଏବଂ ଶିଶୁ ବିକାଶ, ଏଥିସହିତ ମିଶନ ଶକ୍ତି, ବିଜ୍ଞାନ ଏବଂ କାରିଗରୀ, ବୟନଶିଳ୍ପ, ହସ୍ତଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସରକାରୀ ଉଦ୍ୟୋଗ ଆଦି ବିଭାଗର ପ୍ରଶ୍ନ ରହିଛି। ଏଥିସହିତ ବିଭାଗୀୟ ମନ୍ତ୍ରୀ ଏସବୁ ପ୍ରଶ୍ନର ଉତ୍ତର ରଖିବେ। ଏଥିସହିତ ଦୁଇଟି ବାର୍ଷିକ ରିପୋର୍ଟ ବିଧାନସଭାରେ ଉପସ୍ଥାପନା ହେବ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ସମବାୟ ବିଭାଗର ଖର୍ଚ୍ଚ ଦାବି ନେଇ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, କେଉଁ କେଉଁ ପ୍ରସଙ୍ଗରେ ଆଜି ସବୁ ବିଧାନସଭାରେ ଆଲୋଚନା ହେବ ଏବଂ ବିଶେଷ କରି କେଉଁ ବିଭାଗକୁ ନେଇକି ଆଲୋଚନା ହେବ, ମନ୍ତ୍ରୀମାନେ ଉତ୍ତର ରଖିବେ?
ଦେଖନ୍ତୁ, ଯଦି ଦେଖିବେ ଗତକାଲି ଯଦି ଦେଖିବେ ବିଧାନସଭାରେ ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗକୁ ନେଇକି ବିଧାନସଭା ଚାଲିପାରିନଥିଲା ଏବଂ ଅଚଳାବସ୍ଥା ଜାରି ହେଇଥିଲା, କିନ୍ତୁ ଆଜି ଯାହା ରହିଛି ଯେ ବର୍ତ୍ତମାନ ଯାହା ଖବର ରହୁଛି ଯେ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରେ, ଏଇଭଳି ଏକ ସମ୍ଭାବନା ଦେଖାଦେଇଛି। ଏବଂ ଆଜି ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି, ବିଜ୍ଞାନ କାରିଗର ଏବଂ ଭିନ୍ନକ୍ଷମ, ସାମାଜିକ ସୁରକ୍ଷା ଏମିତି ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି ଏବଂ ତା ସହିତ ବିଧାୟକମାନେ ମଧ୍ୟ ଭିନ୍ନ ପ୍ରଶ୍ନ ପଚାରିପାରିବେ ଏବଂ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ତାର ଉତ୍ତର ରଖିବେ। ତା ଛଡ଼ା ଯଦି ଦେଖିବେ ଯେ ଶୂନ୍ୟକାଳରେ ମୁଖ୍ୟତଃ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ଯଦି ଦେଖିବେ କଂଗ୍ରେସ ପକ୍ଷରୁ ଦୁଇଟି ଦୁର୍ନୀତି ପ୍ରସଙ୍ଗକୁ ଗୃହରେ ଉଠାଇବ ଏବଂ ସେ କଥା ହେଉଛି ଯେମିତି ଖଣି ଦୁର୍ନୀତି ପ୍ରସଙ୍ଗ କଂଗ୍ରେସ ଶୂନ୍ୟକାଳରେ ଉଠାଇପାରେ ଏବଂ ତା ସହିତ କଟକ ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତି ପ୍ରସଙ୍ଗ ମଧ୍ୟ କଂଗ୍ରେସ ଉଠାଇପାରେ। ବିଜେପି ମଧ୍ୟ ବିଭିନ୍ନ ସମସ୍ୟା କଥା ମଧ୍ୟ ଶୂନ୍ୟକାଳରେ ଉଠାଇପାରେ। ଆଜି ଯଦି ଦେଖିବେ ଖର୍ଚ୍ଚ ଦାବି ଆଲୋଚନା, ଯଦି ଦେଖିବେ ଖାଉଟି କଲ୍ୟାଣ ବିଭାଗର ଅଛି, ସମବାୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି ଏବଂ ତା ପୂର୍ବରୁ ଯଦି ଦେଖିବେ ଦୁଇଟି ରିପୋର୍ଟ ମଧ୍ୟ ଉପସ୍ଥାପନ କରାଯିବ ଏବଂ ଯେଉଁ ମୁଲତବୀ ପ୍ରସ୍ତାବ ଦିଆହେଇଛି ଖାଇବା ତେଲର ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଅପମିଶ୍ରଣ ଯେମିତି ଆପଣ ଜାଣିଥିବେ କଟକ ହେଉ, ଭୁବନେଶ୍ୱର ହେଉ, ବ୍ରହ୍ମପୁର ହେଉ, ଏଇସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଅପମିଶ୍ରିତ ତେଲ ସାମ୍ନାକୁ ଆସିଛି, ପୋଲିସ ଜବତ କରିଛି ଏବଂ ଆକୁ ନେଇକି କଂଗ୍ରେସ ପକ୍ଷରୁ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ଏହି ମୁଲତବୀ ପ୍ରସ୍ତାବର ଉତ୍ତର ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା ପୂର୍ବରୁ ଯେହେତୁ ଶୂନ୍ୟକାଳ ଅଛି ଏବଂ ଶୂନ୍ୟକାଳରେ ଯେହେତୁ ଦୁଇ ଦୁଇଟି ଦୁର୍ନୀତି ପ୍ରସଙ୍ଗ କଂଗ୍ରେସ ଉଠାଇବ, ହୁଏତ ତାକୁ ନେଇକି ଗୃହରେ ସରଗରମ ଆଲୋଚନା ହୋଇପାରେ।
ନିଶ୍ଚିତ ରୂପେ ୟାକୁ ନେଇକି ଗୃହରେ ସରଗରମ ଆଲୋଚନା ହୋଇପାରେ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଚିନ୍ମୟଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେମିତି ଚିନ୍ମୟ କହୁଥିଲେ ଆଜି କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଛି, ଏଥିସହିତ ଯେଉଁଭଳି ଭାବେ ଅପମିଶ୍ରଣ ବଢ଼ି ଚାଲିଛି ତେଲର, ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ଦର ବୃଦ୍ଧି ପାଇବା ଖାଇବା ତେଲରେ ତମାମ ଇସ୍ୟୁକୁ ନେଇକି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଦେଇଛି କଂଗ୍ରେସ ଏବଂ ଏହାର ଉତ୍ତର ମଧ୍ୟ ରଖିବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।